ମୁମ୍ବାଇର କୁର୍ଲା ନାସିକ ନଗରରେ ଭୋର ସମୟରେ ଅଘଟଣ ହୋଇଛି। ଆଜି ସକାଳୁ ଚାରିମହଲା କୋଠା ଭୁଶୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ 25 ଜଣ ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଯାବତ୍ 8 ଜଣ ସୁରକ୍ଷିତ ଭାବରେ ଉଦ୍ଧାର ହୋଇପାରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଅଛନ୍ତି। ସୁରେଶ, ଆଉ କିଛି ଅପଡେଟ୍ ଆସୁଛି କି? ପ୍ରକୃତରେ ଏପର୍ଯ୍ୟନ୍ତ କେତେ ଲୋକଙ୍କୁ ଉଦ୍ଧାର କରାଗଲାଣି ଏବଂ ଏବେ ବି କ'ଣ ରେସ୍କ୍ୟୁ ଅପରେସନ୍ ଜାରି ରହିଛି କି?
ନିଶ୍ଚିତ ଏବେ ଅଗ୍ନି ବାହିନୀ ତରଫରୁ ସ୍ଥାନିକ ଯୋଉ ଅଛନ୍ତି, ଯୋଉ ଏନଜିଓ ତରଫରୁ ରେସ୍କ୍ୟୁ ଅପରେସନ ଜାରି ରହିଛି। କିନ୍ତୁ ଏବେ ଯାହା ଜଣାପଡୁଛି, 5ରୁ 6 ଲୋକ ଯୋଉ କି ମାଟି ତଳେ ଅଛନ୍ତି, ଯୋଉ କି ତାକୁ ରେସ୍କ୍ୟୁ, ତାକୁ କାଢିବା ପାଇଁ ପ୍ରଶାସନ ତରଫରୁ ଜୋରସେ ପ୍ରୟତ୍ନ ଚାଲିଛି। କିନ୍ତୁ ଜଣଙ୍କର ମୃତ୍ୟୁ ହେଇଛି, ବାକି 3ରୁ 4 ଜଣ ଯୋଉ କି ଗୁରୁତର ଅଛନ୍ତି, ଯାହା ସୂଚନା ମିଳୁଛି। ନିଶ୍ଚିତ ଏ ବିଲ୍ଡିଂ, ଏ ଯୋଉ କୋଠା ଭୁଶୁଡ଼ି ପଡ଼ିଛି, ଏ ବହୁତ ପୁରୁଣା କୋଠା ଥିଲା और ଆକୁ ଯୋଉ କି ବିଏମସି ତରଫରୁ ଯୋଉ କି ଏ ଧୋକାଦାୟକ ଘୋଷିତ କରାଯାଇଥିଲା। ତା ସତ୍ତ୍ୱେ ବି ଏଠି ଲୋକମାନେ ରହୁଥିଲେ। ଆଉ ୟାକୁ କିଏ ରଖିଥିଲା, ଏ କଣ, ତାକୁ ପ୍ରଶାସନ ଏବେ ତା ଉପରେ ଇନଭେଷ୍ଟିଗେସନ କଲା ପରେ ହିଁ ରିପୋର୍ଟ ଆସିବ। କିନ୍ତୁ ନିଶ୍ଚିତ ଏଭଳି ଆହୁରି କୋଠା ଯୋଉ କି ଆସପାସ ପାଖରେ ସବୁ ଅଛି, ଯୋଉ କି ନିଶ୍ଚିତ ବର୍ଷା ଏବେ ଆରମ୍ଭ ହେଇଗଲାଣି, ନିଶ୍ଚିତ ବହୁତ ଆଗକୁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡିବ ନିଶ୍ଚିତ ଇଏ ବିଲ୍ଡିଂରେ। କିନ୍ତୁ ଯେହେତୁ ଲୋକମାନେ ଏବେ 4ରୁ 5 ଜଣ ଆଉ ଦବିକି ଅଛନ୍ତି, ଯାହା ସୂଚନା ମିଳୁଛି, ତାକୁ ଉଦ୍ଧାର କରାଯିବା ପାଇଁ ରେସ୍କ୍ୟୁ ଅପରେସନ ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। କିଛି ଲୋକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଏବେ ଅନେକ ମଧ୍ୟ ଫସି ରହିଥିବା ଆଶଙ୍କା କରାଯାଉଛି। ସେଥିପାଇଁ ରେସ୍କ୍ୟୁ ଟିମ୍ ତରଫରୁ ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ଜୋରଦାର କରାଯାଇଛି।